ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନାଇଁ କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍ ମାନେ, ଆମର ଏନ୍ତା ଚିନିକି ନେଇକରି ଅଛି। ଯେତେବେଲେ ବି ଡବାରେ ଆମେ ଚିନି ରଖ୍ସୁଁ, କାଣା ହେସି କି କିଛି ଦିନ ପରେ ପୁରା ସିଲନ୍ ଆସିଯାଏସି, ପୁରା ଚିପଚିପାପନ୍ ସେଥିରେ ରହିଯାଏସି, ଗିଲା ଗିଲା ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଆମର ଯେନ୍ ଆଏସି ସିଲିକା ଜେଲ୍, ତ କେନ୍ସି ବି ମେଡ଼ିସିନ୍ଥିରେ ୟା ଫିର୍ ଆମେ ନୂଆଟା କେନ୍ସି ବି ସାମାନ କିନ୍ସୁ ବେଲେ କାଣା ହେସି କି ସିଲିକା ଜେଲ୍ ଏନ୍ତା ଆଏସି। ତ ଆପଣମାନେ ସେଇ ସିଲିକା ଜେଲ୍କେ ନେଇଯିବେ ଆର୍ ତାର୍ ପରେ କାଣା କରିବେ, ତାହାକେ ଉପର ଢକ୍କନରେ ଏନ୍ତା କରି ଲଗେଇଦେବେ। ଆଉ ଲଗେଇକରି ଆପଣମାନେ ଏନ୍ତା ଅଠାରେ ବି ଚିପକେଇ ପାରବେ, ନାହେଲେ ଏନ୍ତା କରି ଆପଣମାନେ ସେଲୋ ଟେପ୍ରେ ଭଲ୍ ଭାବେ ପୁରା ଲଗେଇଦେବେ, ଯେନ୍ତା କି ସେଟା ଚିନିରେ ନା ଲାଗେ, ଜଷ୍ଟ ଖାଲି ଉପରେ ଉପରେ ଥିବା। ତ ଏନ୍ତା କରି ଆପଣମାନେ ପୁରା ବହୁତ ଭଲ୍ ହିସାବେ ପୁରା ଷ୍ଟିକ୍ କରିଦେବେ, ଯେନ୍ତା କି ବିଲକୁଲ ବି ନାଇଁ ଖୁଲେ। ତ ଏଇଟା ଲଗାବାର ଦ୍ୱାରା ଆମର ଚିନିରେ ବିଲକୁଲ ବି ସିଲନ୍ ନାଇଁ ଆସେ, ବିଲକୁଲ ବି ଯେତେ ବି ଗିଲାପନ୍ ଥିସି ସବୁ ଦୂରେଇ ଯିବା ଆର୍ ଛୁଆମାନଙ୍କନୁ ଟିକେ ଦୂରିଆ ରଖିବେ। I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛ ବେଲେ ପ୍ଲିଜ୍ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆର୍ କେନ୍ ଜାଗାନେ ଭିଡ଼ିଓଟେ ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର ବତାବ। ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ, ଆମର ତ ଚୁଡ଼ିକେ ନେଇକରି ଅଛି। ତ ଏକ୍ସଟ୍ରା ଯେତେବେଲେ ବି ଚୁଡ଼ି ଆମର ହେଇଯାଏସି, କାଣା କରସୁଁ କି ଆମେ ଇଆଡ଼େ ସିଆଡ଼େ ରଖିଦେସୁଁ। ଡବା ଆମର ପାଖେ ହେତ୍କି ନାଇଁ ଥାଏ କି ଆମେ ଷ୍ଟୋର୍ କରିକରି ଡବାରେ ରଖମା। ତ କେନ୍ସି ବି ଜାଗାକେ ଆପଣମାନେ ଟ୍ରାଭେଲ୍ କରୁଛନ୍ ୟା ଫିର୍ ଘରେ ରଖୁଛନ୍ ଏନ୍ତା ଏକ୍ସଟ୍ରା ଚୁଡ଼ି ବେଲେ ଆପଣମାନେ ବହୁତ ହି ବଢ଼ିଆ ଗୋଟେ ଅର୍ଗାନାଇଜରଟେ ବନେଇ ପାରବେ। ତ ଦେଖିପାରୁଥିବେ, ଏଇଟା ଆମେ ପ୍ଲାଷ୍ଟିକ୍ ବୋଟଲଟେ ନେଇଯାଇଛେଁ, ଯେନ୍ଟାକି ଆମର କିଛି ବି ୟୁଜ୍ ନାଇଁ ଆସେ, ଆମେ ଫିକି ଦେସୁ। ସେଇ ପ୍ଲାଷ୍ଟିକ୍ ବୋଟଲକେ ଆଜି ୟୁଜ୍ କରିକିରି ଆପଣମାନଙ୍କୁ ଦେଖାମି। ତ ଆମେ କାଣା କର୍ମା, ତାର ଷ୍ଟିକର ଯେନ୍ ଲାଗିଥିସି ସେଟାକେ ଫାଷ୍ଟ ଛଡ଼େଇଦେମା। ତାରପରେ କାଣା କର୍ମା, ଭଲ୍ ହିସାବେ ତାକେ କ୍ଲିନ୍ କରିଦେବେ, ଯେତେ ବି ପାଣି ଥିବା କାଢ଼ିଦେବେ, ପୁଛିଦେବେ ଟିକେ। ତାରପରେ ଆପଣମାନେ କାଣା କରିବେ, ତାର ଉପର ସାଇଡ଼୍ରୁ ଟିକେ ଜଷ୍ଟ ଆମକୁ କଟ୍ କରବାର ଅଛି। ତ କଟ୍ କରବାର ଲାଗି ଆପଣମାନେ ଏନ୍ତା ସାଇଡ଼୍ରୁ ଟିକେ ଜଷ୍ଟ କଟ୍ କରିଦେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ଏହାନେ କଟ୍ କର୍ମା। ତ ଏଇଟା ମୁଇଁ ଜଷ୍ଟ ଟିକେ ଚାକୁ ଟିକେ ଗରମ କରିକିରି ତାପରେ ଏଇଟା କଟ୍ କରିଦେଇଛେଁ ସିଜରରେ। ତ ପୁରା କଟ୍ କରବାର ନାଇଁନ, ଟିକେ ଥାଇକିନା ଏନ୍ତା କରି ହୋଲ୍ କଲା ଲେଖେନ୍ କରବାର ଅଛି। ତାରପରେ ତାର ମଝିରୁ ଏନ୍ତା କରି ଟିକେ କରି ଅଧା ଇଞ୍ଚ ବାଗିର ଏନ୍ତା କରି ପୁରା କଟ୍ କରିଦେବାର ଅଛି। ଦେଖିପାରୁଥିବେ, ଏନ୍ତା ହିସାବେ କଟ୍ କରବାର ଅଛି। ତ ଏଇ ୱେରେ ଆପଣମାନେ କଟ୍ କରିବେ ବହୁତ ଇଜିଲି ଚୁଡ଼ିଟା ରଖିପାରବେ। କେତେଟା ଚୁଡ଼ି ଆପଣମାନେ ଗୁଟେ ଡବାରେ ରଖିପାରବେ ଆଉ ଦେଖବାର୍କେ ବି ସୁନ୍ଦର ଆଏସି ଆର୍ ବିଲକୁଲ ବି ଖରାପ ଲୁକ୍ ନାଇଁ ଆସେ ଆର୍ ଆପଣମାନଙ୍କର କମ୍ ସ୍ପେସ୍ରେ ବହୁତଟେ ଚୁଡ଼ି ବି ରହିଯିବା। ଖାସ୍ କରିକିରି ଆମର ଲେଡ଼ିଜ୍ ମାନଙ୍କର ଇଟା ହିଁ ପ୍ରୋବ୍ଲେମ୍ ଥିସି କି ଆମେ କେନେ ଚୁଡ଼ିଟା ରଖମା, ଆଉ ଭଲ୍ ହିସାବେ ନାଇଁ ରଖିଲେ ତ କାଞ୍ଚର ଚୁଡ଼ି ସବୁବେଲେ ଭାଙ୍ଗି ଯାଏସି। ତ ଦେଖିପାରୁଥିବେ, ଏହାନେ ମୁଇଁ ତାକେ ଭଲ୍ ହିସାବେ ପୁଛିଦେଲି। ପୁଛି ସାରିଲା ପରେ ଆମେ ଯେତେ ବି ଚୁଡ଼ି ଆପଣମାନଙ୍କର ଥିବା, ବହୁତଟେ ଚୁଡ଼ି ଆପଣମାନେ ଏଥିରେ ରଖିପାରିବେ। ଯେହେତୁ ପୁରା ଟ୍ରାନ୍ସପରେଣ୍ଟଟା ବେଲେ ଦିଶୁଥିବା ବି ଆପଣମାନଙ୍କୁ କେନ୍ ଜାଗାରେ ଆପଣମାନେ ଚୁଡ଼ି ରଖିଛନ୍ ଆର୍ କେନ୍ କଲର୍ ଆପଣମାନଙ୍କୁ ଦରକାର ଥିବା ବେଲେ ଇଜିଲି ଆପଣମାନେ କାଢ଼ିକିନା ତାହାକେ ଇଜିଲି ରଖିପାରିବେ। ଦୁଇ ତିନିଟା ଡବା ଆପଣମାନେ ଏନ୍ତା କରି କାଟିକିନା ରଖିଦଉନ୍, ସବୁ ଚୁଡ଼ି ଆପଣମାନଙ୍କର ରହିଯିବା। ଏକ୍ସଟ୍ରା ଆପଣମାନଙ୍କ ଚୁଡ଼ି ଲାଗି କଣ୍ଟେନର୍ କିଣବାର୍ ଲାଗି ନାଇଁ ପଡ଼େ କି କେନ୍ସି ବି ଜାଗାକେ ଆପଣମାନେ ଯାଉଛନ୍ ବେଲେ ବିଲକୁଲ ବି ଚୁଡ଼ିଟା ନାଇଁ ଭାଙ୍ଗେ। ତ ଏଇ ୱେରେ ଆପଣମାନେ ରଖିଦେବେ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ହିସାବରେ ଷ୍ଟୋର୍ ହେଇକିନା ରହିଯାଏସି। I Hope ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ଫ୍ରେଣ୍ଡସ୍ ମାନେ, ଆମ ନେକ୍ସଟ ଟିପ୍ସ ଏନ୍ତା ପୁରୁଣା ଘଡ଼ିକେ ନେଇକରି ଅଛି। ତ ପୁରୁଣା ହେଇଯାଏସି ଯେତେବେଲେ ଘଡ଼ି, ଆମେ ତାକେ କିଛି ବି ୟୁଜ୍ ନାଇଁ କରୁ। ତ ଆଜି ପୁରୁଣା ଘଡ଼ିର କିଛି ଆପଣମାନଙ୍କୁ ୟୁଜ୍ ଦେଖାମି, ଯେନ୍ଟାକି ଆପଣମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏହାନେ ଏନ୍ତା ଆଇରନ୍, ଯେତେବେଲେ ବି ଆଇରନ୍ର ୱେୟାରଟା ଆମେ ଏନ୍ତା ରଖ୍ସୁଁ ବେଲେ କାଣା ହେସି କି ବାରମ୍ବାର ସେଟା ଖୋଲି ଯାଉଥିସି। ତ ଆପଣମାନେ ଏନ୍ତା କରି ଫୋଲ୍ଡ କରିଦେବେ ଆଉ ଫୋଲ୍ଡ କରି ସାରିଲା ପରେ ସେଇ ଘଡ଼ିକେ ସେଥିରେ ଲଗାବେ ଆର୍ ବହୁତ ବଢ଼ିଆ ହିସାବେ ଆମର ଅର୍ଗାନାଇଜ୍ ହେଇକରି ରହିଯାଏସି, ବିଲକୁଲ ବି ଖରାପ ନାଇଁ ହୁଏ। ତ ଦେଖିପାରୁଥିବେ, ୱେୟାରରେ ମୁଇଁ ଏନ୍ତା କରି କାଣା କର୍ମି, ଘଡ଼ିଟା ଲଗେଇଦେମି ବେଲେ ତାର୍ ଲୁକ୍ ବି ସୁନ୍ଦର ଆସ୍ବା ଆର୍ କାଣା ହେସି କି ଆମର ପୁରୁଣା ସାମାନର ବି ୟୁଜ୍ ହେଇଯାଏସି। ଆର୍ ଏନ୍ତା ୱେୟାରକେ ଆମେ ଯଦି ବାନ୍ଧିକି ରଖ୍ମା ବେଲେ ଇଆଡ଼େ ସିଆଡ଼େ ନାଇଁ ପଡ଼େ ଆର୍ ଜଲ୍ଦି ଖରାପ ବି ନାଇଁ ହୁଏ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବହୁତ ହି ବଢ଼ିଆ କାମରେ ଆସ୍ଲା। ଛୋଟିଆ ଛୋଟିଆ ଟିପ୍ସ ହେ, ଲେକିନ୍ ଆପଣମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେବା। I Hope ଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଆମର ନେକ୍ସଟ ଟିପ୍ସ ଏନ୍ତା ଜିନ୍ସ ପ୍ୟାଣ୍ଟ ଉପରେ ଅଛି। ତ ଯେତେବେଲେ ବି ଜିନ୍ସ ପ୍ୟାଣ୍ଟଟା ଆମେ ରଖ୍ସୁ, କାଣା ହେସି କି ବହୁତଟେ ସ୍ପେସ୍ ଗେନ୍ କରସି। ତ ସେ ଜାଗାରେ ଆପଣମାନେ କାଣା କରସନ୍, ଇ ଏନ୍ତା ଟାଇପ୍ରେ ଫୋଲ୍ଡ କରସନ୍ ସମସ୍ତେ ପ୍ରାୟ। ତ ଆଜି ବହୁତ ବଢ଼ିଆ ଗୋଟେ ଫୋଲ୍ଡିଂ ଟିପ୍ସଟେ ବତାମି, ଯେନ୍ଟାକି ଆପଣମାନଙ୍କ ଲାଗି ବହୁତ ହି ୟୁଜଫୁଲ୍ ହେବା। ତ ଆପଣମାନଙ୍କୁ ଏନ୍ତା କରି ଫୋଲ୍ଡ କରବାର ନାଇଁନ, ଜଷ୍ଟ ସିମିଲାରଲି ଆମେ ଯେନ୍ତା ଫୋଲ୍ଡ କରସୁଁ ହେନ୍ତା ହିଁ ଆପଣମାନେ ରଖିଦେବେ। ତାରପରେ କାଣା କରିବେ, ଏନ୍ତା ଉପର ସାଇଡ଼୍ରୁ ଟିକେ ତଲର ସାଇଡ଼୍କେ ଏନ୍ତା କରି ଉଲ୍ଟା ଫୋଲ୍ଡ କରିଦେବେ। ତ ଇ ୱେରେ ଆପଣମାନେ ଫୋଲ୍ଡ କରିବେ ବେଲେ ବହୁତ ହି ବଢ଼ିଆ ହିସାବରେ ରହିଯାଏସି। ତାରପରେ ତାର ତଲର ପ୍ୟାଣ୍ଟ ଯେନ୍ ଥିସି ସେଟାକେ ଆପଣମାନେ।
ଏନ୍ତା କରି ଅଧା ଫୋଲ୍ଡ କରିକରି ତାହାକେ ଯେନ୍ ଭିତର ସାଇଡ଼୍ରେ ଯେନ୍ ଥିସି ସେଟା ଭିତରକେ ଏନ୍ତା କରି ରଖିଦେବେ। ତ ନେକ୍ସଟ ଗୋଡ଼ ବି ହେନ୍ତା ଆପଣମାନେ ସେହି ୱେରେ ଏନ୍ତା କରିକି ଫୋଲ୍ଡ କରିକି ଭିତରେ ରଖିଦେବେ। ତାର୍ ପରେ ସେହି ଦୁଇଟାକେ ଆପଣମାନେ ଯେନ୍ତା ଫୋଲ୍ଡ କରସନ୍ ହେନ୍ତା ଫୋଲ୍ଡ କରିଦେବେ। ଇ ୱେରେ ଆପଣମାନେ ରଖିବେ ବହୁତ ହି କମ୍ ସ୍ପେସ୍ରେ ରହିଯିବା। ଖାସ୍ କରିକି ଆମେ ଯେତେବେଳେ ଟ୍ରାଭେଲିଂରେ ଯାଏସୁଁ, ଏଇ ଟିପ୍ସଟା ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରୁନ୍। ବହୁତ ସାମାନ ଆପଣମାନେ କମ୍ ସ୍ପେସ୍ରେ ରଖିକିନା ନେଇଯାଇ ପାରିବେ। I Hope ଇ ସୁନ୍ଦର ସୁନ୍ଦର ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ, ଆମେ ଯେତେବେଲେ ବି ଅଟାଟା ଏନ୍ତା ଚିଟକିସୁଁ ୟା ଫିର୍ ଯେତେବେଲେ ବି ବନାସୁଁ, ହଡ଼ବଡ଼ିରେ ଆମକୁ ଯଦି ବନାବାର ଥିସି ବେଲେ କାଣା ହେସି କି ଆମକୁ ଦୁଇ ଜଣ ଲାଗବାର ପଡ଼୍ସି ରୁଟି ବନାବାର୍ ଲାଗି। ସେ ଜାଗାରେ ଆପଣମାନେ କାଣା କରିବେ? ବିନା ବେଲନା ପିଢ଼ାରେ ଆପଣମାନେ ରୁଟି ବନେଇ ପାରବେ। ବହୁତ ହି କମ୍ ଟାଇମ୍ରେ ବହୁତଟି ରୁଟି ଆପଣମାନେ ବନେଇ ପାରବେ, ବିଲକୁଲ ବି ମେହନତ ନାଇଁ ଲାଗେ। ତ ଆମେ କାଣା କରସୁଁ, ଏନ୍ତା ଅଏଲ୍ର ଯେନ୍ ପ୍ୟାକେଟ୍ ସରିଯାଏସି, ସେ ଟାଇମ୍ରେ ଆମେ ଅଏଲ୍ର ପ୍ୟାକେଟ୍ ଏନ୍ତା ଫିକି ଦେସୁ। ତ ଆପଣମାନେ ଏନ୍ତା ଅଏଲ୍ର ପ୍ୟାକେଟ୍ ନେଇଯିବେ, ତାହାକେ ମଝିରୁ ଏନ୍ତା କଟ୍ କରିଦେବେ ଆର୍ ତାର ଭିତରେ ବହୁତଟି ତେଲ ଥିସି, ଦେଖିଥିବେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଆପଣମାନେ ଫିକି ଦେସନ୍, କିଛି ବି ୟୁଜ୍ ନାଇଁ କରନ୍। ଆର୍ ଇ ଅଏଲ୍ ପ୍ୟାକେଟ୍ରୁ ଆମେ ବନାମା ରୁଟି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ଦୁଇ ସାଇଡ଼୍ରୁ ଏନ୍ତା କରି କଟ୍ କରିଦେଉଛେ। ଆର୍ କଟ୍ କରି ସାରିଲା ପରେ ଆମେ କାଣା କରମି, ଯେନ୍ ଗୋଲାଟା ବନେଇଥିଲି ଅଟାର, ସେଟାକେ ମଝିରେ ରଖିଦେମି ଆର୍ ଏଇଟା ବହୁତ ବଢ଼ିଆ ହିସାବେ ବେଲି ହେଇଯିବା। ତାରପରେ ଆମେ କାଣା କର୍ମା, ଗୋଟେ ଥାଲିଟେ ନେଇଯିମା, ଯେନ୍ସି ବି ଓଜନ ଟାଇପ୍ର ଥାଲି ଆପଣମାନଙ୍କର ପାଖେ ଥିବା, ଫ୍ଲାଟ୍ ତଲକେ ଯେନ୍ତା ଫ୍ଲାଟ୍ ହେଇଥିବା ସେଇଟା ନେବେ ଆର୍ ପୁରା ଭଲସେ ମାନେ ଜାକି ଜାକି କରି ଟିକେ ରୋଲ୍ କଲା ଭଳି କରିଦେବେ ବେଲେ ଆମର ପୁରୀ ହେଇଯିବ କି ରୁଟି ହେଇଯିବ, ବହୁତ ବଢ଼ିଆ ହିସାବେ ବେଲି ହେଇଯିବା। ଯେହେତୁ ତେଲ ଟିକେ ଲାଗିଥିସି ବେଲେ ସେଟା କାଢ଼ି ବି ହେଇଯିବା ଆଉ କମ୍ ଟାଇମ୍ରେ ଆପଣମାନେ ବନେଇ ପାରବେ ରୁଟି କି ପୁରୀ। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ବିଗନର୍ସ ମାନେ ବିଲକୁଲ ବି ରୁଟି ବନେଇ ନାଇଁ ପାରନ୍, ତ ସେ ଟାଇମ୍ରେ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରିପାରିବେ। ଆର୍ ପାପଡ଼ ବି ଆମେ ଇ ୱେରେ ବନାମା ବେଲେ ବହୁତ ବଢ଼ିଆ ହିସାବେ ଗୋଲ ଗୋଲ ପାପଡ଼ ବି ବନି ଯାଏସି ଆର୍ ଇ ୱେରେ ହିଁ ସମସ୍ତେ ପାପଡ଼ ବନାସନ୍। I Hope ଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଅଏଲ୍ ପ୍ୟାକେଟ୍ର ବହୁତଟି ୟୁଜ୍ ଅଛି, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ଆମେ ସେୟାର କରମି ଆଜି। ଏଇଟା ଗୋଟେ ଟିପ୍ସ ଗଲା। ଆର୍ ଗୋଟେ ଟିପ୍ସ ମୁଇଁ ଆପଣମାନଙ୍କର ସାଙ୍ଗେ ବତାମି, ଯେନ୍ଟାକି ଆପଣମାନଙ୍କୁ ବହୁତ ହି ୟୁଜଫୁଲ୍ ହେବାର। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଇଟା ଅଏଲ୍ ପ୍ୟାକେଟ୍ ଦୁଇଟା ନେଇଯାଇଛେ। ଆଉ ଅଏଲ୍ ପ୍ୟାକେଟ୍ର ୟୁଜ୍ ତ ଅଏଲ୍ରଟା ତ ବତାଲି, ତ ପ୍ୟାକେଟ୍ରଟା ଆଜି ୟୁଜ୍ ବତାମି। ଦେଖିପାରୁଥିବେ, ତାର ଉପରେ ଗୋଟେ ସୂର୍ଯ୍ୟମୁଖୀର ଫୁଲର ତାର ଫଟୋ ଅଛି, ତ ସେହି ଫଟୋକେ ମୋତେ କଟ୍ କରବାର ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ରାଉଣ୍ଡ ନାଇନ, ଟିକେ ଟିକେ ସାଇଡ଼୍ ଆଡ଼ୁ ଟିକେ କଟିଛେ, ୟୁ ସେପ୍ରେ ଅଛେ ସେ ଫଟୋ। ବେଲେ ଆମେ କାଣା କରମି, ଏଟାକେ ସ୍କୋୟାର ସେପ୍ରେ ଫାଷ୍ଟ କଟ୍ କରିଦେମି ଆର୍ ତାର ପରେ ତାହାକେ ସେପ୍ରେ ପୁରା କଟ୍ କରିଦେମି। ତ ଦେଖିପାରୁଥିବେ, ଇ ୱେରେ ମୁଇଁ କଟ୍ କରିଦେମି। ଆଉ କଟ୍ କରି ସାରିଲା ପରେ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏନ୍ତା ହିସାବରେ ଏଟାକେ ମୁଇଁ କଟ୍ କରିଦେଇଛେ। ତାରପରେ ଏଇଟା ଜାମ୍ର ଗୋଟେ ବୋଟଲ ଜାର୍ ନେଇଛେ, ଯେନ୍ଟାକି ମୁଇଁ ଇହାନି କିଛି ବି ୟୁଜ୍ ନା କରିପାରେ, ଫିକି ଦେଇଥିତି। ତ ଫାଷ୍ଟ ମୁଇଁ କାଣା କରମି, ତାର ଷ୍ଟିକରକେ କାଢ଼ିଦେମି। ତ ଏନ୍ତା ହିସାବେ ଆପଣମାନେ ଷ୍ଟିକରଟା କାଢ଼ିଦେବେ ଆଉ ଇଜି ୱେରେ କଟି ଯାଏସି, ବିଲକୁଲ ବି ବେଶୀ ଟାଇମ୍ ନାଇଁ ଲାଗେ। ଆର୍ ଯେହେତୁ ଜାର୍ ଆମର କାଚଟା ଥିସି ବେଲେ ବହୁତ ହି ବଢ଼ିଆ ତାର କାମରେ ଆସି। ଆପଣମାନେ ଏନ୍ତା ଜାର୍ ଖୋଲିକରି କିଛି ବି ତାର ଭିତରେ ରଖିପାରବେ। ତ ଦେଖିପାରୁଥିବେ, ଏନ୍ତା ହିସାବେ ମୁଇଁ କାଣା କରମି, ଇହାନେ ଅଠାରେ ଲଗେଇଦେମି ଇ ଆମେ ଯେନ୍ କାଟିଥିଲା। ତ ଫାଷ୍ଟ ଭଲ ଭାବେ ଟିକେ ପୋଛିଦେବେ, ଯେହେତୁ ଅଏଲ୍ ଲାଗିଥିସି ବେଲେ ପୋଛିଦେବେ। ଆର୍ ତାରପରେ ଆପଣମାନେ କେନ୍ସି ବି ଅଠା ନେଇକିନା ସେଥିରେ ଲଗେଇଦେବେ। ତ ଫାଷ୍ଟ ମୁଇଁ ଏଇଟା ଅଠା ଦେଇ ଦଉଛେଁ ଭଲ କରି ଆଉ ବହୁତ ହି ବଢ଼ିଆ ସୁନ୍ଦର ଲୁକ୍ ଆସି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଅଠା ଦେଇକିନା ମୁଇଁ ଲଗେଇ ଦେଇଛେଁ ଆଉ ବହୁତ ଟାଇମ୍ ତକ୍ ଲଙ୍ଗ ଲାଷ୍ଟିଂ ରହେସି, ବିଲକୁଲ ବି ଖରାପ ନାଇଁ ହୁଏ। ଟିକେ ଟିକେ ସାଇଡ଼୍ ସାଇଡ଼୍ ଆଡ଼ୁ ଯେନ୍ଟା ନାଇଁ ଲାଗିଥିବା, ଫିନିସିଂ ଲାଗି ଆପଣମାନେ ଲଗେଇ ପାରିବେ। ଆର୍ ଟିକେ ଶୁଖେଇଦେବେ ଏଟାକେ। ଦେଖିପାରୁଥିବେ, ଦୁଇ ସାଇଡ଼୍ ଆଡ଼େ ମୁଇଁ ଲଗେଇଦେଲି ଦୁଇଟା ଫ୍ଲାୱାର ଆଉ ପୁରା ଫ୍ଲାୱାର ମାନେ ପୁରା ରିଏଲ୍ ଭଳିଆ ଦିଶୁଛି। ବିଲକୁଲ ବି ନାଇଁ ଲାଗବାର୍ କି ଆମେ ଏଇଟା ଅଏଲ୍ ଆମର ଯେନ୍ ପ୍ୟାକେଟ୍ ଥିସି ୟୁଜ୍ ନାଇଁ କରୁ, ସେହିଟାକେ ଆମେ ୟୁଜ୍ କରୁଛୁ ବୋଲିକିରି। ବହୁତ ହି ବଢ଼ିଆ ତାର ସୁନ୍ଦର ଲୁକ୍ ଆସବା। ଆପଣମାନେ ଥରେ ବନେଇକିନା ଦେଖୁନ୍। ଆଉ ଏଟାକେ ଏନ୍ତା ହିସାବେ ଦେଖିପାରିବେ, ଏନ୍ତା ହିସାବେ ଆପଣମାନେ ଏଟାକେ ରଖିପାରିବେ। ଲେକିନ୍ ମୁଇଁ ଏଟାକେ ଟିକେ ଡେକୋରେଟ୍ କରବାର୍ ଲାଗି ମୁଇଁ କାଣା କରିଦେଇଛେଁ, ନେଲ୍ ପଲିସ୍ ଟିକେ ନେଇଯାଇଛେ ଆଉ ଏଥିରେ ଏନ୍ତା ବିନ୍ଦୁ ବିନ୍ଦୁ ଟାଇପ୍ର କରି କରି ପୁରା ଡଟ୍ ଡଟ୍ ଦେଇକିନା ତାହାକେ ଡେକୋରେଟ୍ କରିଦେମି। ଆର୍ ଆପଣମାନେ ଚାହିଁବେ ବେଲେ ଏଇ ନେଲ୍ ପଲିସ୍ର ଜାଗାରେ ଆପଣମାନେ କେନ୍ସି ବି କଲର୍ର ବି ୟୁଜ୍ କରିପାରିବେ। ତ ମୋର୍ ପାଖେ କଲର୍ ଇହାନେ ଆଭେଲେବୁଲ୍ ନାଇଁ ନା ବେଲେ ମୁଇଁ ନେଲ୍ ପଲିସ୍ ନେଇଯାଇଛେଁ। ତ କେନ୍ସି ବି କଲର୍ର ନେଲ୍ ପଲିସ୍ ଆପଣମାନେ ନେଇପାରିବେ। ମୋତେ ରେଡ଼୍ କଲର୍ ଭଲ ଲାଗ୍ସି ବେଲେ ମୁଇଁ ରେଡ଼୍ କଲର୍ ନେଇଯାଇଛେଁ। ଆର୍ କେନ୍ସି ବି ଷ୍ଟାଇଲ୍ ଡିଜାଇନ୍ ତାର ଉପରେ ଆପଣମାନେ କରିପାରିବେ। ତ ମୋତେ ଇ ଡିଜାଇନଟା ଭଲ ଲାଗଲା ବେଲେ ମୁଇଁ ଇ ଡିଜାଇନଟା କରିଦଉଛେଁ। ଆର୍ ତଲେ ଉପରେ ସବୁଆଡ଼େ ମୁଇଁ ଏନ୍ତା କରି ଡଟ୍ ଡଟ୍ କରିଦେମି। ଦେଖିପାରୁଥିବେ, ଉପରେ ଗୋଟେ ବର୍ଡ଼ର, ତଲେ ଗୋଟେ ବର୍ଡ଼ର ଆର୍ ସବୁଆଡ଼େ ଏନ୍ତା ଡଟ୍ ଡଟ୍ କରିଦେଇଛେ। ଆଉ ଡଟ୍ ଡଟ୍ କରି ସାରିଲା ପରେ ମୁଇଁ କାଣା କରମି, ଏଥିରେ ଟିକେ ପାଣି ଦେଇଦେମି। ଆଉ ଏଇଟା ଆମର ଇନଡୋର୍ ପ୍ଲାଣ୍ଟ ମାନେ ଆମେ ଯେନ୍ ଘରେ ଜଗାସୁଁ ମନି ପ୍ଲାଣ୍ଟ, ସେହିଟା ମୁଇଁ ନେଇଯାଇଛେ ଆଉ ଏଥିରେ ମୁଇଁ ଏଇଟା ଲଗେଇ ଦେଇଛେ। ଆପଣମାନେ ଘର ଭିତରେ ଏଟାକେ ରଖିବେ ବେଲେ ବହୁତ ହି ବଢ଼ିଆ ସୁନ୍ଦର ଲୁକ୍ ଆସବା। କେନ୍ସି ବି ଜାଗାରେ ଆପଣମାନେ ରଖିବେ ବେଲେ ବିଲକୁଲ ବି ନାଇଁ ଲାଗେ କି ଆପଣମାନେ ଏଇଟା ହାତେ ବନେଇଛନ୍, ପୁରା ମାର୍କେଟନୁ କିଣି ଆଣିଲା ଭଳିଆ ଦିଶବା। ଆର୍ ଏନ୍ତା ଟାଇପ୍ର ଆମେ ଯଦି କିଛି ବି ଡେକୋରେଟିଭ୍ ସାମାନ କିଣବା ବେଲେ ବହୁତଟେ ଦାମ ନେଇଯାଏସି। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ, ସେହି ଅଏଲ୍ର ମୁଇଁ ଯେନ୍ ପ୍ଲାଷ୍ଟିକ୍ ଆମର ଯେନ୍ ଏଇଟା ଥିସି ପ୍ୟାକେଟ୍, ସେହି ପ୍ୟାକେଟ୍କେ ମୁଇଁ କାଣା କର୍ମି, ଛୋଟ ଛୋଟ କରି କଟ୍ କରିଦେମି। ଆଉ ବହୁତଟେ ଷ୍ଟ୍ରିପ୍ସ ଏଥିରେ ବାହାରି ଯାଏସି। ଦୁଇଟା ପ୍ୟାକେଟ୍ ନା ମୁଇଁ ନେଇଯାଇଛେଁ। ଆର୍ କାଣା ହେସି କି ଏଥିରେ ଅଏଲ୍ ଯେନ୍ ଲାଗିଥିସି, ସେହି ଅଏଲ୍ ଟିକେ ଟିକେ ଯେନ୍ ଲାଗିଥିସି, ସେଟା ହିଁ ଆମର ବହୁତ କାମରେ ଆସ୍ବା। ତ ଏଇ ଷ୍ଟ୍ରିପ୍ସ ମାନେ ମୁଇଁ କାଟିକିନା କାଣା କର୍ମି, ଗୋଟେ ଡବାରେ ରଖିଦେଇଥିମି। ଆର୍ ଏଇଟାକେ ଯେତେବେଲେ ୟୁଜ୍ କରା ଲାଗ୍ବା, ମୁଇଁ ସେତେବେଲେ ୟୁଜ୍ କର୍ମି। ତ କେନ୍ କାମରେ ଆମେ ଏଟାକେ ୟୁଜ୍ କର୍ମା ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଦେଖେଇଦେମି। ଯେତେବେଲେ ବି ଆମେ ଜୁତା ପଲିସିଂ କରସୁଁ, କିଛି ବି ଲଗାସୁଁ ତାର୍ ଉପରେ, ତ କାଣା କରସୁଁ, ଆମେ ଏନ୍ତା ବାହାରୁ କିଣିକିନା ଆନସୁଁ ପଲିସ୍ କରବାର୍ ଲାଗି। ତ ଆପଣମାନେ କାଣା କରବେ, ସେହି ଅଏଲ୍ର ଯେନ୍ ଆମର କାଟିଥିଲା ଗୋଟେ ଷ୍ଟ୍ରିପ୍ ନେଇଯିବେ ଆର୍ ସେହି ଷ୍ଟ୍ରିପ୍ ନୁ ଆପଣମାନେ ଦୁଇଟା ପୁରା ବଢ଼ିଆ ହିସାବେ ଜୁତା ପୁରା କ୍ଲିନ୍ କରିପାରବେ। ଆର୍ ଦେଖିପାରୁଥିବେ ବିନା କ୍ଲିନ୍ କଲାଟା କେନ୍ତା ଦିଶୁଛି ଆର୍ କ୍ଲିନ୍ କଲାଟା କେତେ ସାଇନ୍ ଆସୁଛେ। ତ ଲେଦରଟା ତ ଆମକୁ ସବୁବେଲେ ଏନ୍ତା କ୍ଲିନ୍ କରବାର୍ ପଡୁଥିସି, ତ ଆପଣମାନେ ଇ ୱେରେ କ୍ଲିନ୍ କରିପାରବେ। ଫ୍ରେଣ୍ଡସ୍ ମାନେ, ଆଜିର କେନ୍ ଟିପ୍ସ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, କମେଣ୍ଟ ସେକ୍ସନରେ ଜରୁର ବତାବେ। ଚ୍ୟାନେଲରେ ନୂଆ ଥିବେ ବେଲେ ପ୍ଲିଜ୍ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆର୍ ଆପଣମାନଙ୍କ ଲାଗି ଏନ୍ତା ନୂଆ ନୂଆ ସୁନ୍ଦର ଆଉ ଟିପ୍ସ ଭିଡ଼ିଓ ମୁଁ ସବୁବେଲେ ଆନୁଥିମି। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏତ୍କିରେ ରଖମା। ଫିର୍ ଦେଖା ହେମା ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। ତବ ତକ के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।